ନିଷିଦ୍ଧ ରାତି ବଡ଼ଦେଉଳରେ ସମସ୍ତ ଆଲୁଅ ବନ୍ଦ ଥାଏ। ଦିହୁଡ଼ି ଆଲୁଅରେ ତିନି ଜଣ ଶୁଦ୍ଧ ସୁଆର ମହାପ୍ରଭୁଙ୍କ ବିରୂପ ବିସର୍ଜନ ନିମନ୍ତେ କୋଇଲି ବୈକୁଣ୍ଠ ଯାତ୍ରା କରିଥିଲେ। ମହାପ୍ରଭୁ ଅନବସରରେ 13 ଦିନର ସୁନସାନ ରାତିରେ ମହାପ୍ରଭୁଙ୍କ ବିରୂପ ବିସର୍ଜନ ହୋଇଥିଲା। ମହାପ୍ରଭୁଙ୍କ ଏହି ତିନି ଜଣ ଶୁଦ୍ଧ ସୁଆର ମଶାଲ ନେଇ କୋଇଲି ବୈକୁଣ୍ଠ କୂପ ନିକଟରେ ପହଞ୍ଚି ପ୍ରଭୁଙ୍କ ବିରୂପ ବିସର୍ଜନ କରିଥିଲେ। ଏହି ଗୋପନ ସେବାରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟାର ଅବଶେଷକୁ କୋଇଲି ବୈକୁଣ୍ଠ କୂଅରେ ବିସର୍ଜନ ବିଧିକୁ ପ୍ରଭୁଙ୍କ ବିରୂପ ବିସର୍ଜନ ସେବାର ନାମକରଣ ହୋଇଛି। ତିନି ଠାକୁରଙ୍କ ବିରୂପ ବିସର୍ଜନ ରୂପେ ଏହା ଶ୍ରୀମନ୍ଦିର ଗୋପନ ସେବାରେ ଉଲ୍ଲେଖ ରହିଛି। ଶ୍ରୀମନ୍ଦିରରେ ଶୁଦ୍ଧ ସୁଆର କେବଳ ଏହି ଗୋପନ ସେବାରେ ଅଧିକାରୀ ଥିବାରୁ ଅନେକ ସେବାୟତ ବିଳମ୍ବିତ ରାତିର ଏହି ଗୋପନ ସେବା ନେଇ ଅବଗତ ନଥିବାର ସୂଚନା ମିଳିଛି। ଦଇତାପତିଙ୍କ ଗୋପନ ସେବା ପରେ ଶ୍ରୀ ବିଗ୍ରହ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଶୁଦ୍ଧ ସୁଆରଙ୍କ ବାସଭବନରୁ ଆଜି ଖଳି ବିଜେ ହେବା ପରେ ଏହାକୁ ଶ୍ରୀଅଙ୍ଗ ସେବାରେ ଲାଗି କରାଯାଇଛି। ଶ୍ରୀଅଙ୍ଗକୁ ଖଳି ଭିଜା ବସ୍ତ୍ରରେ ଆଚ୍ଛାଦିତ କରାଯାଇଛି। ଶ୍ରୀଅଙ୍ଗ ଏବଂ ଶ୍ରୀମୁଖର ରୂପଚର୍ଯ୍ୟା ନିମନ୍ତେ ଖଳି ବୋଳା ବସ୍ତ୍ରରେ ପ୍ରସାଧନ କରାଯାଇଛି। ଏହାପରେ ଘଣା ଲାଗି, ଘଣା କଟା ଆଦି ଗୋପନ ନୀତି ସୋମବାର ରାତିରେ ସମ୍ପାଦନ ହୋଇଛି। ଏହି ସେବାର ଶେଷ ପର୍ଯ୍ୟାୟ ଦତ୍ତ ମହାପାତ୍ରଙ୍କ ଖଡ଼ି ଲାଗି ପରେ ଆରମ୍ଭ ହେବ। ରବିବାର ରାତିରେ ଦତ୍ତ ମହାପାତ୍ରଙ୍କ ବାସଭବନରୁ ଖଡ଼ି ବିଜେ ହୋଇଛି। ସୋମବାର ଦିନ ଏହି ଖଡ଼ିକୁ ଲାଗି କରୁଛନ୍ତି ଦତ୍ତ ମହାପାତ୍ର ସେବକ। ପ୍ରଭୁଙ୍କ ଶ୍ରୀମୁଖ ସିଙ୍ଗାରର ଏହା ହେଉଛି ପ୍ରଥମ ଉପଚାର। ଠାକୁରଙ୍କୁ ଖଡ଼ି ଲାଗି ପରେ ରାଜପ୍ରସାଦକୁ ଖଡ଼ି ପ୍ରସାଦ ଦତ୍ତ ମହାପାତ୍ରଙ୍କ ସେବକ ବିଜେ କରିଥାନ୍ତି। 2 ଦିନ ଧରି ନିରନ୍ତର ଶ୍ରୀମୁଖ ଏବଂ ଶ୍ରୀଅଙ୍ଗରେ ଖଡ଼ି ପ୍ରଲେପ ଦିଆଯିବ। ନବଯୌବନ ପ୍ରାପ୍ତି ପର୍ଯ୍ୟନ୍ତ ଦତ୍ତ ସେବକଙ୍କ ବିବିଧ ରୂପଚର୍ଯ୍ୟା ସେବା ଜାରି ରହିବ। ଏହାପରେ ମହାପ୍ରଭୁଙ୍କ ଶ୍ରୀମୁଖ ସିଙ୍ଗାର ସରିବ ଏବଂ ଭକ୍ତମାନେ 29 ତାରିଖରେ ନବଯୌବନ ଦର୍ଶନ ଲାଭ କରିବେ।